ଆଉ କିଛି ଦିନ ପରେ ଖ୍ରୀଷ୍ଟମାସ୍। ତେବେ ଖ୍ରୀଷ୍ଟମାସ୍ ପାଇଁ ପୁରା ଓଡ଼ିଶାରେ ଏବେ ଉତ୍ସବ ମୁଖର। ତେବେ ଖ୍ରୀଷ୍ଟମାସ୍ ଆଉ ନ୍ୟୁ ଇୟର୍କୁ ନେଇ ସମସ୍ତେ ବହୁତ ଏକ୍ସାଇଟେଡ୍। ତ ଖ୍ରୀଷ୍ଟମାସ୍ ପାଇଁ ଖାସ୍ କରିକି ନେକ୍ସସ୍ ଏସପ୍ଲାନେଡ୍ ମଲ୍ରେ ଉଦ୍ଘାଟନ ହୋଇଯାଇଛି ଓଡ଼ିଶାର ସର୍ବବୃହତ ଖ୍ରୀଷ୍ଟମାସ୍ ଟ୍ରି ଏବଂ ଆରମ୍ଭ ହୋଇଯାଇଛି ଖ୍ରୀଷ୍ଟମାସ୍ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍। ତେବେ ଏସପ୍ଲାନେଡ୍ ମଲ୍ରେ ଏଇ ଯେଉଁ ଖ୍ରୀଷ୍ଟମାସ୍ ଟ୍ରି ଉଦ୍ଘାଟନ କରାଯାଇଛି, ତାର ହାଇଟ୍ ରହିଛି 40 ଫୁଟ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ଏଇ ଉଦ୍ଘାଟନୀ ସମାରୋହ।
Mr. Parth Pratim Naik, Center Director, Nexus Esplanade. Sir, please come forward. And as Christmas arrives, the entire city was counting for the surprise, and we are here to unveil the tallest Christmas tree of Odisha. So, and we will unveil the tallest Christmas tree. Here we present the tallest Christmas tree at Nexus Esplanade.
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ୍। ଏଇ ଖ୍ରୀଷ୍ଟମାସ୍ ଦିନରେ ଆମେ ଓଡ଼ିଶାରେ ସମସ୍ତ ବଡ଼ ଖ୍ରୀଷ୍ଟମାସ୍ ଟ୍ରି ଲଞ୍ଚ କରିଛୁ, ଅନଭିଲ୍ କରିଛୁ, 40 ଫିଟ୍ ହାଇଟ୍। ଏଇ ଖ୍ରୀଷ୍ଟମାସ୍ ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, take care of your health. Health ବହୁତ ଭଲ। I mean, come here, shop well. ଏଇ ଖ୍ରୀଷ୍ଟମାସ୍ ଆମେ ଶ୍ରୀ ଅମିତାଭ ବଚ୍ଚନ ଜୀକୁ ବି ଆମେ ବ୍ରାଣ୍ଡ ଆମ୍ବାସଡ଼ର ରଖିଛୁ। ଆମେ ସପିଂ ସାଙ୍ଗରେ ବହୁତ ୱିଣ୍ଟର କାର୍ନିଭାଲରେ ଫୋକସ୍ କରୁଛୁ। ବହୁତ fun, food and drama and dance ଅଛି ଏଇଠି। କାଇଣ୍ଡଲି ଆସନ୍ତୁ, ସପ୍ କରନ୍ତୁ। ସପ୍ ଆଣ୍ଡ ୱିନ୍ ସ୍ଲାବ୍ସ ବହୁତ ଅଛି, ବହୁତ ସାରା ଗିଫ୍ଟ ଅଛି ସପିଂ ଉପରେ ବି। ଆଉ ଆମେ ଏଇଥର ସାଣ୍ଟା ପରେଡ୍ ପ୍ଲାନ୍ କରୁଛୁ। ବହୁତ ସାଣ୍ଟା ଥିବେ, ବହୁତ ସାଣ୍ଟା ବୁଲୁଥିବେ। ପିଲାମାନେ ଆସନ୍ତୁ ଏଇଠି, ତୁମ ୱିଶ୍ ସାଙ୍ଗରେ ଆସନ୍ତୁ। ଦେଖିବା କାହା କାହା ୱିଶ୍ ପୂର୍ଣ୍ଣ ହେବ, ଏଇ ସାଣ୍ଟା କ୍ଲଜ୍ କରିବେ। ସୋ ଆମେ ସବୁ ବର୍ଷ ସବୁ ମାସ କଲଚରକୁ ନେଇକି କିଛି ନା କିଛି ଆକ୍ଟିଭିଟି କରୁ। ଉତ୍କଳ ଦିବସ କରିଥିଲୁ, ବୋଇତ ବନ୍ଦନ କରିଥିଲୁ, ଆମ ରଥଯାତ୍ରା କରୁ ଆମେ, ପୋଙ୍ଗଲ ହୁଏ, ଖ୍ରୀଷ୍ଟମାସ୍ ବି ଆମେ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ। ଏ 2 ବର୍ଷ ପରେ ଆମକୁ ଏ ଅପରଚ୍ୟୁନିଟି ମିଳିଛି ସେଲିବ୍ରେଟ୍ କରିବା ପାଇଁ। So let's end this year with a bright smile and huge heart. I mean, with a open heart. Let's embrace the new year.
ହଁ, ଇଭେଣ୍ଟ ଖ୍ରୀଷ୍ଟମାସ୍ ପାଇଁ ତ ବହୁତ ଭଲ ଲାଗିଲା। ଇଭେଣ୍ଟ ମାନେ ଯେଉଁ କରାହେଇଛି, ଖ୍ରୀଷ୍ଟମାସ୍ ଟ୍ରିଟା ଦେଖିକି ବହୁତ ଭଲ ଲାଗୁଛି, ମାନେ ଏକ୍ସାଇଟେଡ଼ ଲାଗୁଛି ମାନେ 25 ତାରିଖ ପାଇଁ। ସେମିତି ସାଙ୍ଗମାନଙ୍କ ସହିତ ଭୋଜି ଭାତ ଏମିତି କରିକି, ବୁଲାବୁଲି କରିକି ଏମିତି କରୁ ଆଉ।
ଖ୍ରୀଷ୍ଟମାସ ତ ଆମକୁ ଏଇଠି ବହୁତ ଭଲ ଲାଗିଲା। ଫାର୍ଷ୍ଟ କଥା, ଦେନ୍ ଆମେ ତ ଏମିତି ହିଁ ଏସପ୍ଲାନେଡ଼କୁ ଆସିକି ଆମେ ହିଁ ସେଲିବ୍ରେଟ୍ କରୁ, ସେମିତି କିଛି ଆମର ଖାସ୍ ନଥାଏ।
ଖ୍ରୀଷ୍ଟମାସକୁ ନେଇକି ତ ବହୁତ ବହୁତ ହି ବେଶୀ ଏକ୍ସାଇଟମେଣ୍ଟ ଅଛି। ଆଜ୍ ଆଜିଠୁ ଆମେ ଷ୍ଟାର୍ଟ କରିଦେଇଛୁ ବୁଲିବା, ସପିଂ କରିବା, ଫ୍ରେଣ୍ଡସ୍କୁ କ୍ୟାଚଅପ୍ କରିବା। So the celebration already begin ହେଇଯାଇଛି।
କ'ଣ ସବୁ କରିବେ ଖ୍ରୀଷ୍ଟମାସ୍ ଦିନ? କ'ଣ କରିବାର ପ୍ଲାନିଂ?
ଖ୍ରୀଷ୍ଟମାସ୍ ଦିନ ଯେମିତିକି ଖ୍ରୀଷ୍ଟମାସ୍ ପୂର୍ବରୁ ଯେମିତିକି ଆମେ ଘର ଡେକୋରେଟ୍ କରୁ ଖ୍ରୀଷ୍ଟମାସ୍ ଟ୍ରିରେ, ଆଉ ଫ୍ରେଣ୍ଡସ୍ମାନଙ୍କୁ ୱିଶ୍ କରିବା, କଲ୍ କରିବା, ଦେଖା କରିବା, ଆଉ cake cutting is a must.
ଏମିତି ଫିଷ୍ଟ କରିବାର ଅଛି, ପିକନିକ୍ ଯିବାର ଅଛି, ଫ୍ରେଣ୍ଡ ସବୁ ଏଠିକି ଆସୁଛୁ। ଏ ଟ୍ରିଟା ହେଇଛି ବୋଲି ଜାଣିଲୁ ତ ଏଠିକି ଆସୁଛୁ।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଉତ୍ସବ ମୁଖର ହୋଇଯାଇଛି ପୁରା ରାଜଧାନୀ ଖ୍ରୀଷ୍ଟମାସ୍ ପାଇଁ। ଆଉ ଏଇ ଖ୍ରୀଷ୍ଟମାସର ମହୋତ୍ସବରେ ସାମିଲ ହେଇଛି ନେକ୍ସସ୍ ଏସପ୍ଲାନେଡ୍ ମଲ୍ ଏବଂ ନେକ୍ସସ୍ ଏସପ୍ଲାନେଡ୍ ମଲ୍ ତରଫରୁ ଓଡ଼ିଶାର ସର୍ବବୃହତ ଖ୍ରୀଷ୍ଟମାସ୍ ଟ୍ରି ଉଦ୍ଘାଟନ ହୋଇସାରିଛି। ତେବେ ଏଇ ଖ୍ରୀଷ୍ଟମାସ୍ ଟ୍ରି ଆପଣମାନେ ମୋ ପଛରେ ଦେଖୁଥିବେ, ଏଇ ଖ୍ରୀଷ୍ଟମାସ୍ ଟ୍ରି ଲାଇଟ୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଡେକୋରେଟିଭ୍ ଆଇଟମ୍ରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠାକୁ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଜମିଛି। ଦେଖିବାକୁ ବହୁତ ଲୋକ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି ଏବଂ ଭିଡ଼ିଓସ୍ କରୁଛନ୍ତି ଆଉ ବହୁତ ଏକ୍ସାଇଟେଡ୍ ହେଇକି ଖ୍ରୀଷ୍ଟମାସକୁ ଏନ୍ଜୟ କରିବା ପାଇଁ ଏସପ୍ଲାନେଡ୍ ମଲ୍ରେ ସପିଂ ବି କରୁଛନ୍ତି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।